ଭୋଟ ପୂର୍ବରୁ ଦଳକୁ ଟିକେଟ୍ ଟେନସନ, ପ୍ରାର୍ଥୀ ହେବାକୁ ପ୍ରବଳ ପ୍ରତିଯୋଗିତା, ଶକ୍ତି ପ୍ରଦର୍ଶନ, ରାଲି ସଭାରେ ଲବି ଜୋରଦାର। ଟିକେଟ୍ ଘୋଷଣା ସହ ବଢୁଛି ବିଦ୍ରୋହ, ଅସନ୍ତୋଷ ବିକ୍ଷୋଭ ସହ ଦଳ ବଦଳ। କାହାକୁ ଭରସା କରିବେ ଭୋଟର? ଭୋଟ ଉପରେ ପଡ଼ିବ କି ପ୍ରଭାବ? କାହାକୁ ମିଳିବ ଭୁବନେଶ୍ୱର ମଧ୍ୟ ଟିକେଟ୍? ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। କର୍ପୋରେଟର ଥିବା ସମୟରୁ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଏବେ ତେଜିବାରେ ଲାଗିଛି। ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରିବା ସହ ଅନନ୍ତଙ୍କ ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ଅମରେଶ। ଅନନ୍ତ ମଧ୍ୟ ଜବାବୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଛନ୍ତି। ଦୁଇ ନେତାଙ୍କ ବିବାଦ ମଧ୍ୟରେ ଫସିଛି ବିଜେଡିର ଭୁବନେଶ୍ୱର ମଧ୍ୟ ରଣନୀତି। ଖାଲି ବିଜେଡି ନୁହେଁ, ଟିକେଟକୁ ନେଇ ଧର୍ମଶାଳା ବିଜେପିରେ ମଧ୍ୟ ବିସ୍ଫୋରଣ। ବିଜେପି ଟିକେଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ପ୍ରବଳ ଗଣ୍ଡଗୋଳ କରିଛନ୍ତି। ସ୍ମୃତିରେଖା ପହିଙ୍କୁ ଟିକେଟ ମିଳିବା ପରେ ହିମାଂଶୁଙ୍କ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଥିଲେ। ଟିକେଟ ବଦଳାଇ ହିମାଂଶୁଙ୍କୁ ପ୍ରାର୍ଥୀ ନ କଲେ ଚରମ ନିଷ୍ପତ୍ତି ନେବାକୁ ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବା ନେଇ ଅପରାଜିତାଙ୍କ ମନ୍ତବ୍ୟ ପାଇଁ ଝଡ଼। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଦଳର ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସମୟ ଧରି ଚାଲିଥିଲା ହଙ୍ଗାମା। ତେବେ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସି ଉତ୍ତେଜନାକୁ ଶାନ୍ତ କରିଥିଲେ ପ୍ରଶାନ୍ତ ଜଗଦେବ। କାଳୁ ଖଣ୍ଡାୟତଙ୍କୁ ସେ ସମର୍ଥନ କରିବେ କହିବା ପରେ ଶାନ୍ତ ପଡ଼ିଥିଲା ବିରୋଧ। ଏହା ସହ ଟିକେଟ୍ ନ ମିଳିବା ପରେ ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତା ଶିଶିର ଗମାଙ୍ଗ। କଂଗ୍ରେସରେ ଡିଲ୍ ଚାଲିଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଦଳକୁ ହରାଇବା ପାଇଁ ଜାଣିଶୁଣି ଭିତିରିଆ ଷଡ଼ଯନ୍ତ୍ର ଚାଲିଛି। ପରିବାରରୁ କାହାକୁ ବି ଟିକେଟ୍ ନ ମିଳିବା ପରେ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଶିଶିର। ଏସବୁ ଉପରେ ଆଲୋଚନା କରିବା ପରେ ଜଣାପଡୁଛି, ତିନି ଦଳକୁ ଟିକେଟ୍ ଟେନସନ ଘାରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।